ଆଉ ସ୍କ୍ରବ୍ କରିସାରିଲା ପରେ ଏତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ସତରେ ଆପଣ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ବଢ଼ିଆ ରେଜଲ୍ଟ ପୁଣି ଘରୋଇ ଉପଚାରରେ। ଯାହା ବି ଟିକେ ଟିକେ କଳା ପଡ଼ିକି ଅଛି, ତ ତାକୁ ମୁଁ ଆଜି ଆପଣମାନଙ୍କ ଆଗରେ ମାନେ ଏଇଠି ସଫା କରିକି ଦେଖେଇବି। ଦେଖାଉଛି, ଦେଖନ୍ତୁ, ନେକ୍ ଦେଖନ୍ତୁ।
ସବୁ ଦାଗ ପୁରାପୁରି ଗାୟବ ହେଇଯାଇଛି।
ଫେସ୍କୁ ବି ଆମେ ବହୁତ ବଢ଼ିଆ ଭାବରେ ପୋଛି ନେବା।
ଆଉ ମୋ ମୁହଁରେ ତ ଏତେ ବଢ଼ିଆ ଗ୍ଲୋ ଆସିଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ।
ଖାଲି ହାତ ସାହାଯ୍ୟରେ ସ୍କ୍ରବ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭ୍ଲଗ୍ ନୁହେଁ, ଗୋଟେ ନୂଆ ରେମେଡି ନେଇକି ଆସିଛି, ଯେଉଁଟାକି ମୁଁ ମୋ କ୍ଷେତ୍ରରେ ସବୁବେଳେ ଆପ୍ଲାଏ କରେ। ତ ଆପଣଙ୍କର ବେକ ହଉ କିମ୍ବା ହାତ କିମ୍ବା ପାଦ, ତ ଏସବୁ ନା ଦେଖିଥିବେ ମଇଳା ବସିକି ଆଇଦର କଳା ପଡ଼ିଯାଏ, ନହେଲେ ନାହିଁ ତ ଟ୍ୟାନିଂ ହେଇକି କଳା ପଡ଼ିଯାଏ। ତ ପ୍ରାୟ ଲୋକଙ୍କର ବେକ ବି ଏଇ ପାର୍ଟଟା ଆପଣ ଦେଖୁଛନ୍ତି, ଏଇ ପାର୍ଟଟା କଳା ପଡ଼ିକି ଥାଏ। ତ ଏଇଠି ମୋର ବି ଦେଖିପାରୁଥିବେ, ଯାହା ବି ଟିକେ ଟିକେ କଳା ପଡ଼ିକି ଅଛି, ତ ତାକୁ ମୁଁ ଆଜି ଆପଣମାନଙ୍କ ଆଗରେ ମାନେ ଏଇଠି ସଫା କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପାର୍ଲର ଯାଇକି ଟ୍ୟାନିଂ ହଟେଇବା ପାଇଁ ଆମକୁ 700ରୁ 800 ଟଙ୍କା ଲାଗିଥାଏ ପାର୍ଲର ଯାଇକି, ବଟ୍ ସେଥିରେ ଆମ ବଡ଼ିରେ କେମିକାଲ ୟୁଜ୍ ହେଇଥାଏ। ବଟ୍ ମୁଁ ଆଜି ନ୍ୟାଚୁରାଲ ତରିକାରେ ଆପଣମାନଙ୍କୁ ଟ୍ୟାନିଂ ଆଉ ମଇଳା ବେକରୁ କେମିତି ଯିବ, ପାଦ, ହାତ ଏସବୁରୁ କେମିତି ସଫା ହେବ, ତ ମୁଁ ଆପଣଙ୍କୁ ଆଜି ଗୋଟେ ଡେମୋ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ବିନା ପଇସାରେ କରିବା ଏଇ ଉପାୟଟିକୁ, ବାସ୍ ଆପଣଙ୍କ ଘରୋଇ ସାମଗ୍ରୀରେ ହେଇଯିବ, ବାଡ଼ି ବଗିଚାରେ ଥିବା ଜିନିଷ ଦ୍ୱାରା ଏଇଟା ସମ୍ଭବ ହୋଇପାରିବ। ତ ବହୁତ ଜଣ ପରିଶାନ ଥାନ୍ତି, କିନ୍ତୁ ଆପଣ ଥରେରୁ ଦୁଇଥର ଟ୍ରାଏ କରିକି ଦେଖନ୍ତୁ। ଫାଷ୍ଟ ଆପ୍ଲାଏରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। ପ୍ରଥମେ ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭାବରେ 100ରୁ 100% ସିଓର ରେଜଲ୍ଟ ମିଳିବ ହିଁ ମିଳିବ। ଯେତେରୁ ଯେତେ ଯଦି ଅଧିକା ଆପଣଙ୍କର ଟ୍ୟାନିଂ ହେଇଛି କିମ୍ବା ଅଧିକା ମଇଳା ବସିଛି କିମ୍ବା ଅଧିକା କଳା ହେଇକି ଅଛି, ତାହେଲେ ଆପଣଙ୍କୁ 3ରୁ 4 ଥର ୟାକୁ ୟୁଜ୍ କରିବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗୋଟେ ଆଲୋଭେରା। ତ ଆଲୋଭେରାର ଏଇ ପାର୍ଟଟା ଯେଉଁ ଦେଖୁଛନ୍ତି ଆପଣ, ୟେଲୋ କଲର୍ ପାର୍ଟଟା ଦେଖୁଛନ୍ତି, ଠିକ୍ ଅଛି। ଏଇ ପାର୍ଟଟାକୁ ଆମେ କ'ଣ କରିବା ନା କାଟିକି ଫୋପାଡ଼ି ଦେବା। ଏବେ ଆମେ କ'ଣ କରିବା ନା ୟାର ଦି ସାଇଡ୍ ପଟୁ କାଟି ନେବା, ଯେମିତିକି ଆମକୁ ଜେଲ୍ ଫର୍ମଟା ଦରକାର ନା, ସେଥିପାଇଁ ଆମେ ଦି ସାଇଡ୍ ପଟୁ କାଟି ନେବା ଏଇଭଳି ଭାବରେ। ଦେଖ, ଆମେ କ'ଣ କରିବା, ଏଇ ଯେଉଁ ଗୋଟେ ପାର୍ଟ ଦେଖୁଛନ୍ତି, ଏଇ ପାର୍ଟଟାକୁ ଆମେ ହଟେଇ ଦେବା। ତ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଆଲୋଭେରା ଜେଲ୍ର ଜେଲ୍ ଫର୍ମଟା ଏଇଟା, ଆଉ ଏଇଟା ହେଲା ତାର ବ୍ୟାକ୍ ସାଇଡ୍। ତ ଏବେ ଆମେ କ'ଣ କରିବା, ଛୁରୀ ଗୋଟେ ନେବା, ୟାକୁ ନେବା, ମଝିରୁ ବାସ୍ ଏମିତି ଏମିତି ହାଲକେଇକି ଟିକେ ଟିକେ କଟ୍ ଲଗେଇଦେବା ଏଇଭଳିଆ ଭାବରେ। ହାଲକା ହାଲକା କଟ୍ ଲଗେଇ ସାରିବା ପରେ ଗୋଟେ ଏମିତି ଲମ୍ବା ଆକାରରେ କଟ୍ ଲଗେଇବା, ଆଉ ଗୋଟେ ଆମେ କ'ଣ କରିବା ନା ଏମିତି ସାଇଡ୍ ଆକାରରେ କଟ୍ ଲଗେଇବା, ଯେମିତିକି ଆଲୋଭେରାଟା ଆମର ଟିକେ ପିସ୍ ପିସ୍ ହେଲା ଟାଇପ୍ର ଲାଗିବ, ଚାରିକୋଣିଆ ଟାଇପ୍ର। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଲୋଭେରାରୁ ଜେଲ୍ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା, ମେନ୍ ଇନଗ୍ରିଡ଼ିଏଣ୍ଟ ନେବା ଦୁଇଟି ଜିନିଷ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ନେଇଛି ହଳଦୀ ଆଉ କିଛି ଚିନି। ଦେଖନ୍ତୁ, ହଳଦୀ ନେଇଛି, ତା ସହିତ ଚିନି ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଆଲୋଭେରା ଜେଲ୍ ଉପରେ କିଛି ହଳଦୀ ଦେଇଦେବି। ଦେଖନ୍ତୁ, କିଛି ହଳଦୀ ଆମେ ଏଥିରେ ଦେଇଦେବା ୟା ଉପରେ, ଠିକ ଅଛି। ଆଉ କିଛି ଚିନି ଦେଇଦେବା ୟା ଉପରେ। ଚିନିଟା ଆକ୍ଚୁଆଲି ଆମର ସ୍କ୍ରବରର କାମ କରିବ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯୋଉଟାକି ଆମର କଳା ଦାଗକୁ ହଟିବାରେ ସାହାଯ୍ୟ କରିବ। ତ ଏବେ ଆମେ କ'ଣ କରିବା ନା ୟାକୁ ଭଲ ଭାବରେ ଯୋଉ ଜାଗାରେ ଆପଣଙ୍କର କଳା ଦାଗ ଅଛି, ସେଇ ଜାଗାରେ ୟାକୁ ଭଲ ଭାବରେ ଆମେ ସ୍କ୍ରବିଂ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ମୋର କଳା ଦାଗ ଅଛି, ମୁଁ ଏବେ ୟାକୁ ଆପଣଙ୍କୁ ଠିକ୍ କରିକି ଦେଖାଉଛି। ନବା, ଏବେ ଆମେ ୟାକୁ ଏଇଠି ସ୍କ୍ରବ୍ କରିବା। ତ ଦେଖନ୍ତୁ, ଆମେ ନା ଏଇଭଳି ଭାବରେ ତାକୁ ଭଲ ଭାବରେ ସ୍କ୍ରବିଂ କରିବା। ୟାକୁ ନଖ ସାହାଯ୍ୟରେ ଏମିତି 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 ହାଲକେଇକି ଟିକେ ଖୋଳି ନେବେ, ତାକି ଏଥିରୁ ନା ଭଲ ଭାବରେ ଆଲୋଭେରାର ଜୁସ୍ଟା ବାହାରି ପାରିବ, ରସଟା। ଆଉ ତାକୁ ଭଲ ଭାବରେ ଆପଣ ଏଇଭଳି ଭାବରେ ସ୍କ୍ରବ୍ କରିବେ। ଦେଖନ୍ତୁ, ଚିନି, ମୁଁ ଆଉ ଟିକେ ଚିନି ଲଗେଇ ଦେଇଛି। ଏବେ ତାକୁ ପୁଣି ସ୍କ୍ରବ୍ କରିବି। ୟାକୁ ଆପଣ ହାତରେ, ଗୋଡ଼ରେ ସବୁଥିରେ ଲଗେଇ ପାରିବେ। ମୁହଁରେ ବି ୟାକୁ ଆପଣ ସ୍କ୍ରବ୍ କରିପାରିବେ। ମୁହଁରେ ଆକ୍ଚୁଆଲି ସ୍କ୍ରବିଂ କରିବା ଦ୍ୱାରା ମୁହଁଟା ବି ପୁରା ଚିକଣ ହେଇଥାଏ। କିନ୍ତୁ ଏତିକି କଥା, ଆପଣମାନେ ନା ଚିନି ଯେହେତୁ ଆପ୍ଲାଏ କରୁଛନ୍ତି, ତ ମୁହଁରେ ସ୍କ୍ରବିଂଟା ଆସ୍ତେ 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 ସ୍ଲୋ ମୋସନରେ କରିବେ, କାହିଁକିନା ଚିନିର ଦାନାଟା ବଡ଼ ଥାଏ ନା, ଗୋଟା ଗୋଟା ଥାଏ, ତ ମୁହଁକୁ ଏତେ ଜୋରେ ପ୍ରେସର ଦେଲେ ମୁହଁ ଖଣ୍ଡିଆ ହେଇଯିବାର ଚାନ୍ସ ଅଛି। ତ ସେଇଥିପାଇଁ ଆପଣ ଆସ୍ତେ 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 ମୁହଁକୁ ସ୍କ୍ରବ୍ କରିବେ। ଆଉ ସ୍କ୍ରବ୍ କରିସାରିଲା ପରେ ଏତେ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ, ସତରେ ଆପଣ ଦେଖିକି ହିଁ ଆଶ୍ଚର୍ଯ୍ୟ ହେଇଯିବେ କି ଏତେ ବଢ଼ିଆ ରେଜଲ୍ଟ ପୁଣି ଘରୋଇ ଉପଚାରରେ। ଏମିତି ନୁହଁ କି ଆପଣମାନେ ଭାବିବେ ମିଛ ଦେଖାଉଛି ବୋଲି, ସତ ହିଁ ଦେଖାଏ ଆପଣମାନଙ୍କ ଆଖି ଆଗରେ ଲାଇଭ୍ ପ୍ରୁଫ୍। ଚାଲନ୍ତୁ ଦେଖନ୍ତୁ, ମୁଁ ନା ଆଲୋଭେରାରୁ ପୁରା ଅଧା ଅଧି ସରେଇ ସାରିଲିଣି। ଆପଣମାନଙ୍କୁ କହିଥିଲି ଟୋଟାଲ ଆଲୋଭେରା ମୁଁ ଖତମ କରିବି। ଦେଖନ୍ତୁ, ତାପର ଷ୍ଟେପ୍ କ'ଣ ହବ, ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ପତ୍ରଟାକୁ ଘଷି ସାରିଲି। ଏବେ ଆମେ ହାତ ସାହାଯ୍ୟରେ, ଖାଲି ହାତ ସାହାଯ୍ୟରେ ସ୍କ୍ରବ୍ କରିବା। ତ ଫେସ୍ଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଶୁଖିବାକୁ ଟିକେ ଛାଡ଼ିଦେବା। ଶୁଖି ସାରିଲା ପରେ ଭଲ ଭାବରେ ଆମେ ତାକୁ ଧୋଇ ନେବା।
ଫାଇନାଲି ଏବେ ବର୍ତ୍ତମାନ ମୋ ଫେସ୍ ପୁରା ଶୁଖି ଯାଇଛି ଆଉ ଏବେ ଚାଲନ୍ତୁ ଆମେ ଫେସ୍କୁ ୱାଶ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ କି ମୁଁ ମୋ ଫେସ୍କୁ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ୱାଶ୍ କରିଦେବି। ତ ବହୁତ ଭଲସେ ଆପଣମାନେ ନା ଫେସ୍ଟାକୁ ପୁରା ଟିକେ ବଢ଼ିଆ ସେ, ମାନେ ଯେମିତି ହଳଦୀଟା ମୁହଁରୁ ପଳେଇବ, ସେଇଭଳିଆ ଭାବରେ ହିଁ ଆପଣ ଫେସ୍ଟାକୁ ଭଲ ଭାବରେ ଧୋଇ ନିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଆମେ ନା ବେକକୁ ଆଉ ମୁହଁକୁ ବହୁତ ବଢ଼ିଆ ଭାବରେ ସଫା କରି ନେବା, କାହିଁକିନା ବେକରେ ବି ଆମେ ଲଗେଇଛେ।
ତ ବେକ ଓ ମୁହଁକୁ ଭଲ ଭାବରେ ଧୋଇ ସାରିବା ପରେ ଆମେ ବର୍ତ୍ତମାନ ତାକୁ ଗୋଟେ ସଫା ଟାୱେଲରେ କ୍ଲିନ୍ କରିନେବା।
ଫେସ୍କୁ ବି ଆମେ ବହୁତ ବଢ଼ିଆ ଭାବରେ ପୋଛି ନେବା। ଏବେ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ନେକ୍ ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି ଡାବରର ରୋଗନ ବାଦନ ସିରମ୍। ଏଇଭଳିଆ ଭାବରେ ମୁଁ ଏଠି ୟାକୁ ନେଇଛି। ଆଉ ଏବେ କ'ଣ କରିବି ନା, ୟାକୁ ଭଲ ଭାବରେ ମୁହଁରେ ଲଗେଇଦେବି। ତ ଆପଣ ଚାହିଁଲେ ଏଇ ଷ୍ଟେପକୁ ଯେତେବେଳେ ଗାଧେଇକି ଆସୁଛନ୍ତି, ସେଇ ଟାଇମ୍ରେ ଆପଣ ଫେସିଆଲଟା କରିପାରିବେ ଆଉ ଅଏଲଟାକୁ ଗାଧେଇକି ଆସିଲା ପରେ ଲଗେଇ ପାରିବେ, କିମ୍ବା ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ ଯଦି କରିପାରିବେ ତାହେଲେ ଆହୁରି ଭଲ। ଆସିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।